ଟିମ୍ ଇଣ୍ଡିଆକୁ ଲାଗିଲା ବଡ଼ ଝଟକା। ମ୍ୟାଚ୍ ୱିନର ହେଲେ ଆହତ। ସୁପର ଫୋରରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଖେଳିବା ନେଇ ହେଲା ସନ୍ଦେହ। ସୂର୍ଯ୍ୟକୁମାର ଯାଦବଙ୍କ କ୍ୟାପ୍ଟେନ୍ସିରେ ଖେଳୁଥିବା ଭାରତ ଦଳ ଏସିଆ କପ୍ 2025ରେ ତାର ବିଜୟ ଧାରା ଜାରି ରଖିଛି। ଗ୍ରୁପ୍ ଏରେ ଟିମ୍ ଇଣ୍ଡିଆ ସେପ୍ଟେମ୍ବର 21 ତାରିଖରେ ଆବୁଧାବିରେ ଓମାନକୁ ଭେଟି 21 ରନ୍ରେ ମ୍ୟାଚ୍ ଜିତିଥିଲା। ଏବେ ଭାରତୀୟ ଦଳ ତାର ପରବର୍ତ୍ତୀ ସୁପର ଫୋର୍ ମ୍ୟାଚ୍ ଦୁବାଇରେ ପାକିସ୍ତାନ ସହିତ ଖେଳିବ। ଏହି ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଲା ବଡ଼ ଝଟକା। ଷ୍ଟାର ଅଲରାଉଣ୍ଡର ଅକ୍ଷର ପଟେଲ ଓମାନ ବିପକ୍ଷରେ ଫିଲ୍ଡିଂ କରୁଥିବା ସମୟରେ ଆହତ ହୋଇଛନ୍ତି, ଯାହା ମ୍ୟାଚ୍ରେ ତାଙ୍କର ଅଂଶଗ୍ରହଣ ଉପରେ ସନ୍ଦେହ ସୃଷ୍ଟି କରିଛି। 2025 ଏସିଆ କପ୍ରେ ଟିମ୍ ଇଣ୍ଡିଆ ତାର ଅନ୍ତିମ ଲିଗ୍ ମ୍ୟାଚ୍ରେ ଓମାନ ବିପକ୍ଷରେ ପ୍ରଥମେ ବ୍ୟାଟିଂ କରିଥିଲା। 20 ଓଭରରେ 8 ୱିକେଟ୍ ହରାଇ 188 ରନ୍ ସଂଗ୍ରହ କରିଥିଲା। ଏହାପରେ ଓମାନ ମଧ୍ୟ ଭଲ ବ୍ୟାଟିଂ ପ୍ରଦର୍ଶନ କରିଥିଲା। ଓମାନ ଲକ୍ଷ୍ୟ ପିଛା କରୁଥିବା ସମୟରେ 15ତମ ଓଭରରେ ସେମାନଙ୍କର ବ୍ୟାଟ୍ସମ୍ୟାନ୍ ହମିଦ ମିର୍ଜା ବଡ଼ ସଟ୍ ଚେଷ୍ଟା କରିଥିଲେ, ଯାହାକୁ ମିଡ୍ ଅଫ୍ରେ ଫିଲ୍ଡିଂ କରୁଥିବା ସମୟରେ ଅକ୍ଷର ପଟେଲ କ୍ୟାଚ୍ ନେବାକୁ ଦୌଡ଼ିଥିଲେ। ଅକ୍ଷର ପଟେଲ ତାଙ୍କର ସନ୍ତୁଳନ ହରାଇଥିଲେ। କ୍ୟାଚ୍ ହରାଇଲା ସହ ବଲ୍ଟି ତାଙ୍କ ବେକରେ ଯାଇ ବାଜିଥିଲା, ଫଳରେ ସେ ତଳେ ପଡ଼ିଯାଇଥିଲେ। ଅକ୍ଷରକୁ ଯନ୍ତ୍ରଣା ଦେଖି ଫିଜିଓ ତୁରନ୍ତ ପଡ଼ିଆରେ ପହଞ୍ଚିଲେ ଏବଂ ତାଙ୍କୁ ଡଗଆଉଟ୍ ନେଇଯାଇଥିଲେ। ଅକ୍ଷର ପଟେଲ ମ୍ୟାଚ୍ରେ ପୁଣି ଫିଲ୍ଡିଂ କରିବାକୁ ପଡ଼ିଆକୁ ଫେରିନଥିଲେ। ଏହା ଏକ ପାକିସ୍ତାନ ମ୍ୟାଚ୍ ପାଇଁ ତାଙ୍କ ଫିଟନେସ୍ ଉପରେ ପ୍ରଶ୍ନ ଉଠାଉଛି। ଓମାନ ବିପକ୍ଷ ମ୍ୟାଚ୍ରେ ଭାରତୀୟ ଦଳ ବ୍ୟାଟିଂ କ୍ରମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖାଇଥିଲା। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ବ୍ୟାଟିଂ କରିନଥିଲେ, ଯେତେବେଳେ ଅକ୍ଷର ପଟେଲଙ୍କୁ ଟପ୍ ଅର୍ଡରରେ ବ୍ୟାଟିଂ କରିବାକୁ ସୁଯୋଗ ଦିଆଯାଇଥିଲା। ଅକ୍ଷର ପଟେଲ 13ଟି ବଲ୍ରେ 26 ରନ୍ କରିଥିଲେ, ଯେଉଁଥିରେ ତିନୋଟି ଚୌକା ଓ ଗୋଟିଏ ଛକା ସାମିଲ ଥିଲା। ଏହା ବ୍ୟତୀତ ଅକ୍ଷର କେବଳ ଗୋଟିଏ ଓଭର ବୋଲିଂ କରିଥିଲେ ଏବଂ 4 ରନ୍ ଦେଇଥିଲେ। ଦେଖିବାର କଥା, ଅକ୍ଷର ପଟେଲ ପାକିସ୍ତାନ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ ସ୍ଥାନ ପାଉଛନ୍ତି କି ନାହିଁ। ଆପଣଙ୍କୁ କ'ଣ ଲାଗୁଛି, ଏଥର ଏସିଆ କପ୍ କିଏ ଜିତିବ, ଟିମ୍ ଇଣ୍ଡିଆ ନା ଆଉ କେହି? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।